ଆଜିର ଭିଡ଼ିଓରେ ମୁଁ ଲ ଅଫ୍ ଭାଇବ୍ରେସନ୍ ବିଷୟରେ କହିବି। ଲ ଅଫ୍ ଆଟ୍ରାକ୍ସନରେ ଭାଇବ୍ରେସନ୍ର ବହୁତ ଇମ୍ପୋର୍ଟାନ୍ସ ଅଛି। ଯଦି ଆପଣଙ୍କର ଭାଇବ୍ରେସନ୍ ହାଇ କିମ୍ବା ଭଲ ରହିବ, ତାହେଲେ ଆପଣ ନିଜ ଡେଜାୟାରକୁ ଜଲ୍ଦି ଆଟ୍ରାକ୍ଟ କରିଥାନ୍ତି। ଭାଇବ୍ରେସନ୍କୁ ଆମେ କମ୍ପନ ମଧ୍ୟ କହିଥାନ୍ତି। ଆପଣ ଆଜିକାଲି ସୋସିଆଲ ମିଡ଼ିଆରେ ବହୁତ ଶୁଣିଥିବେ festival vibe, traditional vibe, travel vibe। ଆପଣ ଭାଇବ୍ରେସନ୍କୁ ଭାଇବ୍ ମଧ୍ୟ କହିପାରିବେ। ଭାଇବ୍ର ମାନେ କ'ଣ? ଯେତେବେଳେ ଆମେ କହିଥାନ୍ତୁ ଫେଷ୍ଟିଭାଲ ଭାଇବ୍, ତାର ମାନେ ହେଉଛି ଫେଷ୍ଟିଭାଲ, ପୂଜା ପର୍ବାଣୀର ଭାଇବ୍ରେସନ୍। ଫେଷ୍ଟିଭାଲ ଭାଇବ୍ରେ ଆପଣ ବହୁତ ଏନର୍ଜି ଫିଲ୍ କରିଥାନ୍ତି, ମନ ଶାନ୍ତ ଅନୁଭବ ହୋଇଥାଏ, ଆପଣ ପଜିଟିଭ୍ ଫିଲ୍ କରିଥାନ୍ତି, ଖୁସିର ଅନୁଭୂତି ହୋଇଥାଏ। ୟୁନିଭର୍ସ ଆମର ଏଇ ଭାଇବ୍ରେସନ୍କୁ ବୁଝିଥାନ୍ତି। ଆପଣ କେତେବେଳେ କହିଥାନ୍ତି, ଏଇ ଲୋକଠୁ ଭଲ ଭାଇବ୍ରେସନ୍ ଫିଲ୍ ହେଉଛି ଆଉ ଏଇ ବ୍ୟକ୍ତିଠୁ ମନ୍ଦ ଭାଇବ୍ ଫିଲ୍ ହେଉଛି। ଯେଉଁ ବ୍ୟକ୍ତିଙ୍କଠୁ ଆପଣଙ୍କୁ ଭଲ ଭାଇବ୍ ଆସୁଛି, ସେଇ ବ୍ୟକ୍ତି ପ୍ରକୃତରେ ପଜିଟିଭ୍ ଅଛି, ତାଙ୍କର ଚିନ୍ତାଧାରା ଭଲ, ସେ ଖୁସିରେ ଅଛନ୍ତି। ସେଇଥିପାଇଁ ଆପଣଙ୍କୁ ତାଙ୍କ ସହିତ କଥା ହେବା, ରହିବା, ସମୟ ବିତେଇବା ଭଲ ଲାଗେ। ଆଉ ଯେଉଁ ବ୍ୟକ୍ତିଙ୍କଠୁ ଆପଣଙ୍କୁ ମନ୍ଦ ଭାଇବ୍ ଆସୁଥିଲା, ସେ ବ୍ୟକ୍ତି ପ୍ରକୃତରେ ନେଗେଟିଭ୍ ବିଚାର ରଖିଛନ୍ତି, ସେ ଖୁସି ନାହାନ୍ତି। ସେମିତି ବ୍ୟକ୍ତିଙ୍କ ସହିତ ଆପଣଙ୍କୁ କଥା ହେବା ମଧ୍ୟ ଭଲ ଲାଗେ ନାହିଁ। ଆପଣ ନୋଟିସ୍ କରିଥିବେ, ଆପଣଙ୍କ ଲାଇଫରେ ଜଣେ ଏମିତି ବ୍ୟକ୍ତି ଥିବେ ଯାହାଙ୍କଠୁ ଆପଣ ଦୂରେଇ ରୁହନ୍ତି। ତାଙ୍କ ନାଁ ଶୁଣିକି ଆପଣଙ୍କ ମନ ଖରାପ ହୋଇଯାଏ କିମ୍ବା ତାଙ୍କୁ ଦେଖିବା ମାତ୍ରେ ଆପଣ ବାଟ ବଦଳି ଦେଇଥାନ୍ତି। ଏମିତି କାହିଁକି ହୁଏ? କାରଣ ସେଇ ବ୍ୟକ୍ତି ଜଣକ ଭାଇବ୍ରେସନ୍ ଭଲ ନାହିଁ। ଆପଣ ଯେତେବେଳେ କିଛି ମ୍ୟାନିଫେଷ୍ଟ କରିବାକୁ ଯାଉଛନ୍ତି ଆଉ ସେଇ ଇଚ୍ଛାକୁ ନେଇକି ଆପଣଙ୍କ ମନରେ ଭୟ, ଚିନ୍ତା, ସନ୍ଦେହ ଅଛି, ତାହେଲେ ଆପଣ ସେଇ ଇଚ୍ଛାକୁ ନେଇକି ନେଗେଟିଭ୍ ଭାଇବ୍ରେସନ୍ ଦେଉଛନ୍ତି ଆଉ ୟୁନିଭର୍ସ ଆପଣଙ୍କୁ ସେଇ ଭାଇବ୍ରେସନ୍ ଅନୁସାରେ ପ୍ରତିକ୍ରିୟା କରିଥାନ୍ତି। ଆଜିର ଇଣ୍ଟ୍ରୋ ଏଇଠି ସମାପ୍ତ ହେଲା। ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣ କେବେ ଲକ୍ଷ୍ୟ କରିଛନ୍ତି କି କିଛି ଲୋକ ଜୀବନରେ ଅଧିକ ପରିଶ୍ରମ ନ କରି ଆଗକୁ ବଢ଼ିଯାଆନ୍ତି? ସେମାନଙ୍କୁ ଟଙ୍କା, ସୁଯୋଗ ଏବଂ ପ୍ରେମ ମିଳିଥାଏ। ସେମାନେ ଯେଉଁଠାକୁ ଯାଆନ୍ତି, ଲୋକମାନେ ସେମାନଙ୍କ ଆଡ଼କୁ ଆକର୍ଷିତ ହୁଅନ୍ତି। ଏବଂ ତାପରେ କିଛି ଲୋକ ଅଛନ୍ତି ଯେଉଁମାନେ ଦିନ ରାତି କଠିନ ପରିଶ୍ରମ କରନ୍ତି, କିନ୍ତୁ ଜୀବନରେ କେବଳ କ୍ଳାନ୍ତି, ଦ୍ୱନ୍ଦ୍ୱ ଏବଂ ବାଧା ପାଆନ୍ତି। ପାର୍ଥକ୍ୟ କ'ଣ? ଭାଗ୍ୟ, ଈଶ୍ୱରଙ୍କ କୃପା, ଶିକ୍ଷା କିମ୍ବା ଟଙ୍କା ନୁହେଁ। ପାର୍ଥକ୍ୟ ସେମାନଙ୍କର କମ୍ପନରେ। ଆଜି ଆମେ କମ୍ପନର ନିୟମ ବିଷୟରେ କଥା ହେବା, ଏକ ଅଦୃଶ୍ୟ ଶକ୍ତି ଯାହା ଆପଣଙ୍କର ସମଗ୍ର ବାସ୍ତବତାକୁ ଡିଜାଇନ୍ କରେ। ବ୍ରହ୍ମାଣ୍ଡର ଭାଷା ହେଉଛି କମ୍ପନ। ବିଜ୍ଞାନ ମଧ୍ୟ ବିଶ୍ୱାସ କରେ, ପ୍ରତ୍ୟେକ ବସ୍ତୁ ସବୁ କିଛି କମ୍ପନ କରୁଛି। ତାହା ପଥର ହେଉ, ପାଣି ହେଉ କିମ୍ବା ଆମ ଶରୀର ହେଉ। ଆମେ ସବୁବେଳେ ଏକ ନିର୍ଦ୍ଦିଷ୍ଟ ଫ୍ରିକ୍ୱେନ୍ସିରେ କମ୍ପନ କରୁଛୁ ଏବଂ ଏହି କମ୍ପନ ଆମେ କ'ଣ ଅନୁଭବ କରିବୁ ତାହା ନିର୍ଣ୍ଣୟ କରେ। ଆମର ଚିନ୍ତାଧାରା, ଆମର ଭାବନା ଏବଂ ଆମର ଆତ୍ମଛବି ସମସ୍ତେ ମିଶି ଏକ ନିର୍ଦ୍ଦିଷ୍ଟ ପ୍ରକାରର ଏନର୍ଜି ସିଗ୍ନେଚର ସୃଷ୍ଟି କରେ ଏବଂ ବ୍ରହ୍ମାଣ୍ଡ ଏହି ଶକ୍ତି ମାଧ୍ୟମରେ ଯୋଗାଯୋଗ କରେ। ଯେତେବେଳେ ତୁମର ଶକ୍ତି ଭୟ, ଅଭାବ, ଘୃଣାର ଫ୍ରିକ୍ୱେନ୍ସି ଉପରେ ଥାଏ, ସେତେବେଳେ ତୁମେ ସମାନ ସ୍ୱର ସହିତ ମେଳ ଖାଉଥିବା ଅଭିଜ୍ଞତାକୁ ଆକର୍ଷିତ କର ଏବଂ ଯେତେବେଳେ ତୁମର ଶକ୍ତି ପ୍ରେମ, କୃତଜ୍ଞତା, ବିଶ୍ୱାସ ଉପରେ ଥାଏ, ସେତେବେଳେ ଚମତ୍କାର ଆପଣଙ୍କ ପାଖକୁ ଧାଇଁ ଆସିଥାଏ। 2, ଚିନ୍ତା ପୂର୍ବରୁ ଆବେଗ ଆସେ। ଆମକୁ ପିଲାଦିନରୁ ଶିଖାଯାଇଛି ଯେ ଭଲ ଚିନ୍ତା କର, ଭଲ ଘଟିବ। କିନ୍ତୁ କେବଳ ଚିନ୍ତା କରିବା କ'ଣ ଯଥେଷ୍ଟ? ଧରାଯାଉ ତୁମେ ଭାବୁଛ ମୁଁ ଧନୀ, କିନ୍ତୁ ଭିତରେ ତୁମେ ଭୟଭୀତ, ଚିନ୍ତିତ, ଚାପଗ୍ରସ୍ତ ଅନୁଭବ କରୁଛ। ତେବେ ତୁମେ ଯେଉଁ ବାକ୍ୟ କହୁଛ ତାହା ବାହାରେ ଅନ୍ୟ କିଛି ଏବଂ ତୁମର ଭିତରର ଶକ୍ତି ଅନ୍ୟ କିଛି। ବ୍ରହ୍ମାଣ୍ଡ କେବଳ ତୁମେ ଭିତରୁ ଯାହା ଅନୁଭବ କରୁଛ ତାହା ଦିଏ। ଏହା ତୁମର ଚିନ୍ତାଧାରାକୁ ଗ୍ରହଣ କରେ ନାହିଁ, ଏହା ତୁମର ସ୍ପନ୍ଦନକୁ ଗ୍ରହଣ କରେ। ତୁମେ ଲକ୍ଷ ଲକ୍ଷ ଥର ମୁଁ ଯୋଗ୍ୟ କହିପାର, ଯଦି ତୁମର ଶକ୍ତି ମୁଁ ଭୟରେ ଅଛି କହୁଛି, ତେବେ ସେହି ଭୟ ତୁମ ଜୀବନକୁ ବାରମ୍ବାର ଫେରିଆସିବ। 3, ତୁମର ସ୍ପନ୍ଦନ କିପରି ସୃଷ୍ଟି ହୁଏ? ଏବେ ପ୍ରଶ୍ନ ଉଠେ, ଏହି ସ୍ପନ୍ଦନ କିପରି ସୃଷ୍ଟି ହୁଏ? ଚାଲନ୍ତୁ ଦେଖିବା। 1, ଚିନ୍ତାଧାରା। ପ୍ରତ୍ୟେକ ଚିନ୍ତାଧାରାରେ ଏକ ଶକ୍ତି ଥାଏ। ମୁଁ ସକ୍ଷମ ଏକ ଉଚ୍ଚ ମତ, ମୋ ସହିତ ଏହା କାହିଁକି ଘଟେ, ଏକ ନିମ୍ନ ମତ। 2, ଭାବନା। ଆପଣ ଯାହା ଅନୁଭବ କରନ୍ତି ତାହା ହେଉଛି ଆପଣଙ୍କର ମତ। ପ୍ରେମ, କୃତଜ୍ଞତା, ଉତ୍ସାହ ହେଉଛି ଉଚ୍ଚ ମତ। ଭୟ, କ୍ରୋଧ ହେଉଛି ନିମ୍ନ ମତ। 3, ଅଭ୍ୟାସ। ଆପଣଙ୍କ ଦିନଚର୍ଯ୍ୟା, ଆପଣ ଉଠି ଆପଣଙ୍କ ଫୋନ୍ ସ୍କ୍ରଲ୍ କରନ୍ତି କିମ୍ବା ସକାଳେ ନିଜ ସହିତ ସଂଯୋଗ କରନ୍ତି, ଆପଣଙ୍କର ଶକ୍ତି ସ୍ୱର ନିର୍ଣ୍ଣୟ କରେ। 4, ଶାରୀରିକ ଭାଷା। ଆପଣ କିପରି ଚାଲନ୍ତି, ବସନ୍ତି, ନିଶ୍ୱାସ ନିଅନ୍ତି, ଏସବୁ ଆପଣଙ୍କ ମସ୍ତିଷ୍କକୁ ଆପଣ କିପରି ଅନୁଭବ କରୁଛନ୍ତି ସେ ବିଷୟରେ ବାର୍ତ୍ତା ପଠାଏ। 4, ତିନି ଶକ୍ତି ଶୋଷକ ଶତ୍ରୁ। 1, ଭୟ। ଭୟ ତୁମର ଶକ୍ତିକୁ ସଂକୁଚିତ କରେ। ଯେତେବେଳେ ତୁମେ ଭୟ କର, ତୁମର ମନ ଗ୍ରହଣ କରେ ନାହିଁ, ବରଂ ପ୍ରତିରୋଧ କରେ। 2, ଦୋଷୀ ଭାବ। ଅନୁତାପରେ ବଞ୍ଚିବା, ନିଜକୁ କ୍ଷମା ନ କରିବା, ତୁମର ଆତ୍ମାକୁ ଦଣ୍ଡ ଦେବା। 3, ଅଯୋଗ୍ୟତା। ମୁଁ ଏହାର ଯୋଗ୍ୟ ନୁହେଁ, ମୁଁ କିଛି କରିପାରିବି ନାହିଁ। ଏହି ଭାବନା ତୁମର ଶକ୍ତିକୁ ଶୁଷ୍କ କରିଦିଏ ଏବଂ ତୁମକୁ ତୁମର ନିଜ ସ୍ୱପ୍ନରୁ ଦୂରେଇ ନେଇଥାଏ। 5, ଆପଣଙ୍କର କମ୍ପନ କିପରି ବୃଦ୍ଧି କରିବେ? ସକାଳର ପ୍ରଥମ ଘଣ୍ଟା ସୁବର୍ଣ୍ଣ ଘଣ୍ଟା। ଏହି ସମୟ ଯେତେବେଳେ ଆପଣଙ୍କର ମନ ସବୁଠାରୁ ଶାନ୍ତ, ସବୁଠାରୁ ଗ୍ରହଣଶୀଳ ଏବଂ ସବୁଠାରୁ ଶକ୍ତିଶାଳୀ ହୋଇଥାଏ। 1, ନୀରବତା। ଆପଣ ଉଠିବା ମାତ୍ରେ କେବଳ 5 ମିନିଟ୍ ପାଇଁ ନୀରବ ରୁହନ୍ତୁ। ମୋବାଇଲ ନାହିଁ, କୌଣସି କଥାବାର୍ତ୍ତା ନାହିଁ, କେବଳ ନିଜ ଭିତରେ ରୁହନ୍ତୁ। ଏହା ଆପଣଙ୍କର ବିକ୍ଷିପ୍ତ ଶକ୍ତି ସଂଗ୍ରହ କରେ। 2, ଗଭୀର ନିଶ୍ୱାସ। ଧୀର, ଗଭୀର ଏବଂ ସଚେତନ ନିଶ୍ୱାସ ଆପଣଙ୍କ ଶରୀରକୁ କହେ ଯେ ଆପଣ ସୁରକ୍ଷିତ। ଏହା ଆପଣଙ୍କ ଶକ୍ତିକୁ ଆରାମ ଦିଏ। 3, ପାଣି। ସକାଳେ ଉଠିବା ପରେ ଏକ ଗ୍ଲାସ ମଧୁର ପାଣି ଆପଣଙ୍କ ଶରୀରକୁ ସଫା କରେ ଏବଂ ଶକ୍ତି ପ୍ରବାହକୁ ମୁକ୍ତ କରେ। 4, ସଂଯୋଗ। ଦର୍ପଣରେ ଦେଖନ୍ତୁ ଏବଂ ନିଜକୁ କୁହନ୍ତୁ, ମୁଁ ପ୍ରସ୍ତୁତ, ମୁଁ ଯୋଗ୍ୟ, ମୋର ପ୍ରେମ ଏବଂ ସମ୍ମାନ ପାଇବାର ଅଧିକାର ଅଛି। 6, ଆପଣଙ୍କର କମ୍ପନକୁ ପୁନଃ ସଂଯୋଜିତ କରନ୍ତୁ। ଆମ ମନରେ ମୁଁ ବିଫଳ ହେବି, ଲୋକମାନେ ମୋତେ ବିଚାର କରିବେ, ମୁଁ ଯଥେଷ୍ଟ ନୁହେଁ ଭଳି ପୁରୁଣା ପ୍ରୋଗ୍ରାମିଂ ଚାଲୁଛି। ଏହି ପୁରୁଣା ପ୍ରୋଗ୍ରାମିଂ ଗୁଡ଼ିକୁ ହଟାଇ ନୂତନ ଶକ୍ତିଶାଳୀ କୋଡ୍ ପ୍ରବେଶ କରିବା ଗୁରୁତ୍ୱପୂର୍ଣ୍ଣ। ପଦକ୍ଷେପ 1, ନିଶ୍ଚିତକରଣ। ମୁଁ ଅନନ୍ୟ, ମୁଁ ପ୍ରେମର ଚୁମ୍ବକ, ମୁଁ ସଫଳତାରେ ଆବୃତ୍ତି ଅଛି। ମନେ ରଖନ୍ତୁ, କେବଳ କହିବା ଯଥେଷ୍ଟ ନୁହେଁ, ସେମାନଙ୍କୁ ଅନୁଭବ କରିବା ଗୁରୁତ୍ୱପୂର୍ଣ୍ଣ। ପଦକ୍ଷେପ 2, ଦୃଶ୍ୟକରଣ। ଆପଣ ଚାହୁଁଥିବା ଜୀବନରେ ନିଜକୁ ଦେଖନ୍ତୁ। ଏକ ଉତ୍ତମ ଶରୀର, ସୁଖୀ ସମ୍ପର୍କ, ଧନ, ଶାନ୍ତି। ମନ ଏବଂ ଶରୀର ସେହି କଳ୍ପନାକୁ ବିଶ୍ୱାସ କରିବା ଆରମ୍ଭ କରେ ଏବଂ ବ୍ରହ୍ମାଣ୍ଡ ଏହାକୁ ବାସ୍ତବତାରେ ରୂପାନ୍ତରିତ କରିବା ଆରମ୍ଭ କରେ। ପଦକ୍ଷେପ 3, ଆତ୍ମ ପ୍ରତିଛବି। ଆପଣ ନିଜକୁ ଭିତରରୁ ଯେପରି ଦେଖନ୍ତି, ତାହା ହେଉଛି ବାହାର ଦୁନିଆ ଆପଣଙ୍କୁ ଦେଖେ। ଯଦି ଆପଣ ନିଜକୁ କମ୍ ଭାବରେ ଭାବୁଛନ୍ତି, ତେବେ ତାହା ଆପଣଙ୍କ ଶକ୍ତିରେ ପ୍ରତିଫଳିତ ହେବ। କିନ୍ତୁ ଯଦି ଆପଣ ନିଜକୁ ସମ୍ପୂର୍ଣ୍ଣ, ପ୍ରେମମୟ ଏବଂ ଶକ୍ତିଶାଳୀ ବୋଲି ଭାବୁଛନ୍ତି, ତେବେ ଆପଣଙ୍କର ଶକ୍ତି ପରିବର୍ତ୍ତନ ହୁଏ। 7, ଉଚ୍ଚ ମତାମତ, ଉଚ୍ଚ ଫଳାଫଳ। ଯେତେବେଳେ ଆପଣଙ୍କର ମତାମତ ବଢ଼ିଯାଏ, ଆପଣଙ୍କର ସମଗ୍ର ସତ୍ତା ପ୍ରବାହରେ ଥାଏ। ସମ୍ପର୍କ ଭଲ ହୁଏ, ସୁଯୋଗ ଆପଣଙ୍କ ପାଖକୁ ଆସିଥାଏ। ତୁମର ଉପସ୍ଥିତିରେ ଲୋକମାନେ ଶାନ୍ତି ଏବଂ ଆକର୍ଷଣୀୟ ଅନୁଭବ କରନ୍ତି। ଏହାର ଅର୍ଥ ନୁହେଁ ଯେ ସବୁ କିଛି ରାତାରାତି ବଦଳିଯିବ, କିନ୍ତୁ ଯେତେବେଳେ ତୁମେ ଏକ ଉଚ୍ଚ ଭାବନାରେ ରହିବା ଶିଖ, ଜୀବନ ଧୀରେ ଧୀରେ ତୁମ ପାଇଁ ନୂତନ ସ୍ପନ୍ଦନ ଖୋଲିବା ଆରମ୍ଭ କରିବ। ଏହା ତୁମକୁ ବହୁତ ଉଚ୍ଚତାକୁ ନେଇଯାଏ। ତୁମେ ଦୁନିଆ ସହିତ ଲଢ଼ିବା ବନ୍ଦ କର, ତୁମେ ବିଶ୍ୱାସରେ ବଞ୍ଚିବା ଆରମ୍ଭ କର। ବର୍ତ୍ତମାନ ଆମେ ଭିଡ଼ିଓର ନିଷ୍କର୍ଷରେ ଆସିଗଲେ। ଆଜି ହିଁ ଆରମ୍ଭ କରନ୍ତୁ। ପ୍ରତ୍ୟେକ ଦିନ ନିଜର ପ୍ରକୃତ ଆତ୍ମାକୁ ଖୋଜିବାର ଏକ ସୁଯୋଗ। ତୁମର କମ୍ପନକୁ ଉନ୍ନତ କରିବା ପାଇଁ, ତୁମର ଚିନ୍ତାଧାରା, ଭାବନା ଏବଂ ଅଭ୍ୟାସ ବଦଳାଇବା ପାଇଁ ତୁମକୁ ଗୁରୁର ଆବଶ୍ୟକତା ନାହିଁ ଏବଂ କୌଣସି ଯାଦୁ ନୁହେଁ। ତୁମକୁ କେବଳ ପ୍ରତିଦିନ ସକାଳେ ଉଠି ନିଷ୍ପତ୍ତି ନେବାକୁ ପଡ଼ିବ, ମୁଁ କେଉଁ ଭାଇବ୍ ବାଛିବି। ଯଦି ତୁମେ ଲଗାତାର 21 ଦିନ ପାଇଁ ତୁମର ଭାଇବ୍ ଉପରେ କାମ କରିବ, ତେବେ ଏହା ଶକ୍ତିରେ ପରିଣତ ହେବ ଏବଂ ସେହି ଶକ୍ତି ତୁମର ନୂତନ ଭାଗ୍ୟ ସୃଷ୍ଟି କରିବ। ମନେ ରଖ, ତୁମେ ଏକ କମ୍ପନଶୀଳ ପ୍ରାଣୀ। ତୁମର ଶକ୍ତି ହେଉଛି ତୁମର ବାସ୍ତବତା। ଆଶା କରୁଛି ଲ ଅଫ୍ ଭାଇବ୍ରେସନ୍ ବିଷୟରେ ଆପଣ ବୁଝିପାରିଥିବେ। କମେଣ୍ଟରେ ଲେଖନ୍ତୁ ଯେ ମୁଁ ମୋର ଭାଇବ୍ରେସନ୍ ବଢ଼ାଇବାକୁ ପ୍ରସ୍ତୁତ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଦ୍ୱାରା ଆମେ ପ୍ରତ୍ୟେକ ଥର ଏକାଠି ଆମର ଶକ୍ତି ବଢ଼ାଇ ପାରିବା। ରଖୁଛି, ଧନ୍ୟବାଦ।